ଡିଅର ଷ୍ଟୁଡେଣ୍ଟ, ମୁଁ ତୁମ ସମସ୍ତଙ୍କୁ ପୁଣି ଏକ ଅନଲାଇନ୍ କ୍ଲାସକୁ କେସିଏମ୍ ଓଡ଼ିଆ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତା SA 1 ପରୀକ୍ଷା ପାଇଁ ପ୍ରସ୍ତୁତ କରାଯାଇଥିବା ସ୍ୱତନ୍ତ୍ର ତିନୋଟି କ୍ଲାସ୍ ମଧ୍ୟରୁ ପ୍ରଥମ କ୍ଲାସରେ ଆମେ ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଆଲୋଚନା କରିଥିଲା। ଯଦି ଏହି କ୍ଲାସର ଭିଡ଼ିଓଟିକୁ ତୁମେ ଦେଖିନାହିଁ, ତାହେଲେ ଏହାର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ଲିଙ୍କଟିକୁ ଓପନ କରି ତୁମେ ଏହି ଭିଡ଼ିଓଟିକୁ ଦେଖିପାରିବ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିପାରିବ। ଆଜି ଆମେ ପାର୍ଟ 2ରେ 2 ଓ 3 ନମ୍ବର ବିଶିଷ୍ଟ ସବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ଏଥିରେ ସାଧାରଣତଃ ସଂକ୍ଷେପରେ ଉତ୍ତର ଦିଅ କିମ୍ବା ପାର୍ଥକ୍ୟ ଦର୍ଶାଅ କିମ୍ବା କାରଣ ଦର୍ଶାଅ, ଏହିଭଳି ପ୍ରଶ୍ନଗୁଡ଼ିକ ଆସିଥାଏ। ତେଣୁ ଏହି କ୍ଲାସଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କର। ଆଶା କରୁଛି ଏହି କ୍ଲାସଟି ତୁମକୁ ଆଗାମୀ ପରୀକ୍ଷା ପାଇଁ ନିହାତି ଭାବରେ ସାହାଯ୍ୟ କରିବ। ତାହେଲେ ଚାଲ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ଆଜିର କ୍ଲାସଟିକୁ ଆମେ କେତେକ ପାର୍ଥକ୍ୟ ଦର୍ଶାଅରୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟ। ଜାତୀୟ ଆୟ ହେଉଛି କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ଦେଶ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ ବୋଲି କୁହାଯାଏ। ଇଂରାଜୀରେ ଆମେ ଏହାକୁ ଜିଡିପି ବୋଲି କହିଥାଉ। ଠିକ୍ ସେହିପରି ମୁଣ୍ଡପିଛା ଆୟ, ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର ମୁଣ୍ଡପିଛା ଆୟ ନିରୂପିତ ହୋଇଥାଏ। ଅତଏବ ମୁଣ୍ଡପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିପଦଗ୍ରସ୍ତ ଜାତି ଓ ବିପଦ ପ୍ରବଣ ଜାତି। ବିପଦଗ୍ରସ୍ତ ଜାତି ହେଲା ବିଭିନ୍ନ ପ୍ରତିକୂଳ କାରଣ ଯୋଗୁଁ ଯେଉଁ ଜାତିର ଜୀବମାନେ ଅଳ୍ପ ସମୟ ମଧ୍ୟରେ ବିଲୁପ୍ତ ହୋଇଯିବାର ସମ୍ଭାବନା ରହିଛି, ସେହିମାନଙ୍କୁ ବିପଦଗ୍ରସ୍ତ ଜାତି ବୋଲି କୁହାଯାଏ। ଯେମିତି ରାଜସ୍ଥାନର ବନ୍ୟଗଧ, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼, ବ୍ୟାଘ୍ର, ଶାଗୁଣା ଇତ୍ୟାଦି। ବିପଦ ପ୍ରବଣ ଜାତି ହେଲା କେତେକ ଜାତିର ଜୀବମାନେ ଯଦିଓ ବର୍ତ୍ତମାନ ଉଦ୍ବେଗଜନକ ଅବସ୍ଥାରେ ନାହାନ୍ତି, ତଥାପି କ୍ରମାଗତ ହ୍ରାସ ପରିଲକ୍ଷିତ ହେଉଥିବାରୁ ଭବିଷ୍ୟତରେ ଏମାନେ ଲୋପ ପାଇଯିବାର ଆଶଙ୍କା ରହିଛି। ସେହି ପ୍ରକାରର ଜୀବମାନଙ୍କୁ ବିପଦ ପ୍ରବଣ ଜାତି ବୋଲି କୁହାଯାଏ, ଯେମିତି କୃଷ୍ଣସାର ମୃଗ। ପରବର୍ତ୍ତୀ ପ୍ରଶ୍ନ, ଗଣ୍ଡୱାନା କାଳ କୋଇଲା ଓ ଟିର୍ସିଆରୀ କାଳ କୋଇଲା। ଗଣ୍ଡୱାନା କାଳ କୋଇଲା ପ୍ରାୟ 200 ନିୟୁତ ବର୍ଷ ଠାରୁ ଅଧିକ ପୁରୁଣା ଅଟେ। ଧାତୁ ନିଷ୍କାସନ କ୍ଷେତ୍ରରେ ଅଧିକ ପରିମାଣରେ ଏହାକୁ ବ୍ୟବହାର କରାଯାଏ ଏବଂ ଏହି କୋଇଲାଟି ନଦୀ ଉପତ୍ୟକା ମାନଙ୍କରେ ମିଳିଥାଏ, ଯେମିତି ଗୋଦାବରୀ, ମହାନଦୀ, ଦାମୋଦର, ସୋନ, ୱାର୍ଦ୍ଧା। କିନ୍ତୁ ଟର୍ସିଆରୀ କୋଇଲା 50 ନିୟୁତ ବର୍ଷ ପୁରୁଣା। ଏହା ଭାରତର ଉତ୍ତର ପୂର୍ବ ରାଜ୍ୟ ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ ଓ ନାଗାଲାଣ୍ଡରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସଂରକ୍ଷିତ ଅରଣ୍ୟ ଓ ସୁରକ୍ଷିତ ଅରଣ୍ୟ। ସଂରକ୍ଷିତ ଅରଣ୍ୟ ହେଲା ଏହି ଅରଣ୍ୟଟି ସରକାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ରହିଥାଏ। କାଷ୍ଠ ସଂଗ୍ରହ ତଥା ପଶୁଚାରଣ ପାଇଁ ସାଧାରଣ ଜନତାକୁ ଅନୁମତି ମିଳିନଥାଏ। ଏହି ପ୍ରକାର ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ଆୟତନର ପ୍ରାୟ 53%। କିନ୍ତୁ ସୁରକ୍ଷିତ ଅରଣ୍ୟ, ଏହି ଅରଣ୍ୟ ମଧ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ଥାଏ, କିନ୍ତୁ ଏଥିରେ ସାଧାରଣ ଜନତାଙ୍କୁ କାଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ମିଳିଥାଏ। ସୁରକ୍ଷିତ ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ଆୟତନର ପ୍ରାୟ 29% ହୋଇଥାଏ। ମନେ ରଖ, ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତରେ ତିନି ପ୍ରକାର ଅରଣ୍ୟ ରହିଛି: ସଂରକ୍ଷିତ ଅରଣ୍ୟ, ସୁରକ୍ଷିତ ଅରଣ୍ୟ ଏବଂ ଅବର୍ଗୀକୃତ ଅରଣ୍ୟ। ଏହି ପ୍ରକାର ଅରଣ୍ୟରେ କୌଣସି ପ୍ରତିବନ୍ଧକ ରହିନଥାଏ। ଏହା ମୁକ୍ତ ଅରଣ୍ୟ ଏବଂ ଏଥିରେ କାଠ ସଂଗ୍ରହ ଏବଂ ପଶୁଚାରଣ ପାଇଁ ବିଶେଷ ଭାବେ ବ୍ୟବହୃତ ହୋଇଥାଏ। ଅବର୍ଗୀକୃତ ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ପ୍ରାୟ 18%। ପରବର୍ତ୍ତୀ ପ୍ରଶ୍ନ, ମାଗ୍ନେଟାଇଟ୍ ଓ ହେମାଟାଇଟ୍। ମାଗ୍ନେଟାଇଟ୍ ଏକ ଉନ୍ନତ ମାନର ଲୁହାପଥର। ଏଥିରେ ଲୁହାର ପରିମାଣ ଶତକଡ଼ା 70 ଭାଗରୁ ଅଧିକ ଥାଏ। ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁଁ ଏହା ବିଦ୍ୟୁତ ଶିଳ୍ପରେ ନିୟୋଜିତ ହୋଇଥାଏ। ହେମାଟାଇଟ୍ କୋଇଲା ଲୁହାର ପରିମାଣ 50ରୁ 60 ଭାଗ ଥାଏ। ଏହା ବିଶେଷ କରି ଶିଳ୍ପ କ୍ଷେତ୍ରରେ ଅଧିକ ପରିମାଣରେ ବିନିଯୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଧାତବ ଖଣିଜ ଓ ଅଧାତବ ଖଣିଜ। ଧାତବ ଖଣିଜ ହେଲା ଅଧିକ ପରିମାଣରେ ଧାତବ ଅଂଶ ଥିବା ଖଣିଜ ପିଣ୍ଡକୁ ଧାତବ ଖଣିଜ ବୋଲି କୁହାଯାଏ। ଉଦାହରଣ, ଲୁହାପଥର, ମାଙ୍ଗାନିଜ, ନିକେଲ, ବକ୍ସାଇଟ, ତମ୍ବା, ସୀସା, ଟିଣ ଇତ୍ୟାଦି। ଠିକ୍ ସେହିପରି ଅଧାତବ ଖଣିଜ ହେଲା ଧାତବ ବିହୀନ ଖଣିଜ ପଦାର୍ଥକୁ ଅଧାତବ ଖଣିଜ ବୋଲି କୁହାଯାଏ। ଉଦାହରଣ ଅଭ୍ର, ଲବଣ, ପଟାସ, ଗ୍ରାନାଇଟ, ଚୂନପଥର, ମାର୍ବଲ ଇତ୍ୟାଦି। ମନେ ରଖ, ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ଗୁଡ଼ିକ ସାଧାରଣତଃ ଏଥିରେ ଥିବା ଫାଟ, ଛିଦ୍ର, ଭୂଭ୍ରଂଶ, ଖଞ୍ଜା କିମ୍ବା ସନ୍ଧିମାନଙ୍କରେ ମିଳିଥାଏ। ଖଣିଜ କମ୍ ପରିମାଣରେ ଥିଲେ ତାହାକୁ ଆମେ ଭେନ୍ ବା ଶିରା ବୋଲି କହିଥାଉ ଏବଂ ଅଧିକ ପରିମାଣରେ ଥିଲେ ତାକୁ ଲୋଡ ବା ଧାତୁସ୍ତର ବୋଲି କୁହାଯାଏ। ଟିଣ, ଦସ୍ତା, ତମ୍ବା ଏବଂ ହୀରା ପରି ମୁଖ୍ୟ ଧାତବ ଖଣିଜ ଗୁଡ଼ିକ ଭେନ୍ କିମ୍ବା ଲୋଡରୁ ମିଳିଥାଏ। ଜାଣି ରଖ, କଠିନତମ ଖଣିଜ ପଦାର୍ଥ ହେଉଛି ହୀରା, କୋମଳତମ ଖଣିଜ ପଦାର୍ଥ ହେଉଛି ଟାଲ୍କ। ପରବର୍ତ୍ତୀ ପ୍ରଶ୍ନ, ଖାଉଟି ଦର ସୂଚକ ଓ ପାଇକାରୀ ଦର ସୂଚକ। ଖାଉଟି ଦର ସୂଚକ ପ୍ରସ୍ତୁତ କରିବା ପାଇଁ ସାଧାରଣତଃ ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟର ମୂଲ୍ୟକୁ ବିଚାରକୁ ନିଆଯାଏ। ଏଥିରେ ସାଧାରଣତଃ ବିଭିନ୍ନ ଶ୍ରମିକ ଗୋଷ୍ଠୀ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଦ୍ରବ୍ୟ ସ୍ଥାନ ପାଇଥାଏ। ପାଇକାରୀ ଦର ସୂଚକରେ ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟଗୁଡ଼ିକର ମୂଲ୍ୟ ସଂଶ୍ଳିଷ୍ଟ କରାଯାଏ। ବର୍ତ୍ତମାନ ଆମ ଦେଶରେ ପ୍ରାୟ 460ଟି ଦ୍ରବ୍ୟର ମୂଲ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଖାଉଟି ଅଧିକାର ଓ ଖାଉଟି କର୍ତ୍ତବ୍ୟ। ଖାଉଟି ଅଧିକାର ହେଲା ବଜାରରେ ଉପଲବ୍ଧ ହେଉଥିବା ଦ୍ରବ୍ୟ ଓ ସେବାର ଗୁଣ, ସାମର୍ଥ୍ୟ, ବିଶୁଦ୍ଧତା, ଦର ଇତ୍ୟାଦିର ସଠିକ ତଥ୍ୟ ଜାଣିବା, ବଜାରରେ ନିଜର ପସନ୍ଦ ମୁତାବକ ଦ୍ରବ୍ୟ ଏବଂ ସେବାର କ୍ରୟ କରିବା, ଖାଉଟି ଅଭିଯୋଗ ଗୁଡ଼ିକୁ ଶୁଣାଣି ଓ ସଠିକ ବିଚାର ହେବା ଆଦି ଖାଉଟି ଅଧିକାରର ଅନ୍ତର୍ଭୁକ୍ତ ହୋଇଥାଏ। ଖାଉଟି କର୍ତ୍ତବ୍ୟ, ଖାଉଟିମାନେ କୌଣସି ଦ୍ରବ୍ୟ ବା ସେବା କ୍ରୟ କରିବା ସମୟରେ ସେଗୁଡ଼ିକର ଗୁଣ, ମାନ, ସ୍ଥାୟିତ୍ୱ ପ୍ରତି ସଚେତନ ରହିବା, ପ୍ରତ୍ୟେକ ଦ୍ରବ୍ୟ ବା ସେବା କ୍ରୟ କରିବା ସମୟରେ ଉଚିତ ମୂଲ୍ୟ ଦେଇ ତା ପରିବର୍ତ୍ତେ ରସିଦ ମାଗିବା ଆବଶ୍ୟକ, ବ୍ୟବସାୟୀମାନଙ୍କର ଶୋଷଣ ବିରୁଦ୍ଧରେ ଦାବି ଉପସ୍ଥାପନ କରିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ପୋଡାଲଫର ଓ ପେଡୋକାଲ। ପୋଡାଲଫର ଏକ ମୃତ୍ତିକା ଅଟେ, ଯାହାକି ଲବଣାମ୍ଳଯୁକ୍ତ ଓ ସ୍ୱଚ୍ଛ ଜୈବାଶ୍ମ ବିଶିଷ୍ଟ ମୃତ୍ତିକାକୁ ପେଡାଲଫର ମୃତ୍ତିକା କୁହାଯାଏ। ଏହା ଏକ ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ଠିକ୍ ସେହିପରି ପେଡୋକାଲ ମୃତ୍ତିକା ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହୋଇଥାଏ। ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ଭାରତର ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଓ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପେଡୋକାଲ ମୃତ୍ତିକା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଖାଦର ଓ ଭାଙ୍ଗର। ଖାଦର ହେଉଛି ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ଖାଦର କୁହାଯାଏ। ଏହା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଏଥିରେ ଅଧିକ ପରିମାଣରେ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଭାବରେ ରହିଥାଏ। ଏହାର ରଙ୍ଗ ଅଳ୍ପ କଳା ହେଇଥାଏ। କିନ୍ତୁ ଭାଙ୍ଗର ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ଏହା ନଦୀର ପ୍ଲାବନ ଭୂମି ଠାରୁ ଦୂରରେ ଯେଉଁଠାରେ ବନ୍ୟା ଜଳ ପହଞ୍ଚି ପାରୁନଥିବ ସେହି ଅଞ୍ଚଳରେ ଦେଖାଯାଏ। ଏଥିରେ ମାଟି ଅଂଶ ଅଧିକ ଥାଏ ଏବଂ ଏହି ମୃତ୍ତିକାର ରଙ୍ଗ ମଧ୍ୟ କଳା ହେଇଥାଏ। ଜାଣି ରଖ, କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅପସୃତ ମୃତ୍ତିକା ଓ ଅବଶିଷ୍ଟ ମୃତ୍ତିକା। ଅପସୃତ ମୃତ୍ତିକା ହେଲା ଚୂର୍ଣ୍ଣୀଭୂତ ଶିଲା ରେଣୁଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯେମିତି ନଦୀ, ବାୟୁ, ହିମବାହ ଏହି ଶକ୍ତିମାନଙ୍କ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ମାଧ୍ୟମରେ ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାକୁ ଅପସୃତ ବା ପରିବାହିତ ମୃତ୍ତିକା ବୋଲି କୁହାଯାଏ। ଉଦାହରଣ ପଟୁମାଟି, ଲୋଏସ୍ ମୃତ୍ତିକା। ଅବଶିଷ୍ଟ ମୃତ୍ତିକା ହେଲା ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଲା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ ତାକୁ ଅବଶିଷ୍ଟ ମୃତ୍ତିକା ବୋଲି କୁହାଯାଏ। ଉଦାହରଣ ଲାଟେରାଇଟ୍ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିଗତ ସମ୍ବଳ ଓ ଗୋଷ୍ଠୀଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ ହେଲା ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି ତାକୁ ବ୍ୟକ୍ତିଗତ ସମ୍ବଳ ବୋଲି କୁହାଯାଏ। ଉଦାହରଣ ଚାଷ ଜମି, ଗୃହ, ପୁଷ୍କରିଣୀ, କୂପ, ରୋପଣ କୃଷି ଭୂମି ଇତ୍ୟାଦି। ଗୋଷ୍ଠୀଗତ ସମ୍ବଳ ହେଲା କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯାଏ। ଯେମିତି ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ଦେଶଜ ଉଦ୍ଭିଦ ଓ ବିଦେଶଜ ଉଦ୍ଭିଦ। ଦେଶଜ ଉଦ୍ଭିଦ ହେଲା ପ୍ରାଚୀନ ସମୟର ପ୍ରାକୃତିକ ଉଦ୍ଭିଦର ଅଂଶବିଶେଷ ଭାବେ ଭାରତରେ ରହି ଆସିଥିବା ଉଦ୍ଭିଦ ଗୁଡ଼ିକୁ ଦେଶଜ ଉଦ୍ଭିଦ ବୋଲି କୁହାଯାଏ। କିନ୍ତୁ ବିଦେଶଜ ଉଦ୍ଭିଦ ଗୁଡ଼ିକ ସମୟାନୁକ୍ରମେ ଅନ୍ୟ ଦେଶରୁ ଭାରତକୁ ଆସିଥିବା ଉଦ୍ଭିଦ ଗୁଡ଼ିକୁ ବିଦେଶଜ ଉଦ୍ଭିଦ ବୋଲି କୁହାଯାଏ। ମନେ ରଖ, ବିଦେଶଜ ଉଦ୍ଭିଦ ଗୁଡ଼ିକ ମୁଖ୍ୟତଃ ଦୁଇ ପ୍ରକାର, ବୋରିଆଲ ଉଦ୍ଭିଦ ଏବଂ ଉଷ୍ଣ କ୍ରାନ୍ତୀୟ ଉଦ୍ଭିଦ। ବୋରିଆଲ ଉଦ୍ଭିଦ ବିଶେଷତଃ ସୂଚଗ୍ରପତ୍ରୀ ସରଳବର୍ଗୀୟ ବୃକ୍ଷ ଅଟେ ଏବଂ ଏହା ହିମାଳୟ ଏବଂ ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଏ, ଯାହାକି ଚୀନ ଏବଂ ମଧ୍ୟ ଏସିଆ ଅଞ୍ଚଳରୁ ଆସିଛି। ସେହିପରି ଉଷ୍ଣ କ୍ରାନ୍ତୀୟ ଉଦ୍ଭିଦ ଆଫ୍ରିକା ମହାଦେଶ, ଇଣ୍ଡୋନେସିଆ ଏବଂ ମାଲେସିଆ ଅଞ୍ଚଳରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ଅପମିଶ୍ରିତ ଦ୍ରବ୍ୟ ଓ ନକଲି ଦ୍ରବ୍ୟ। ଅପମିଶ୍ରିତ ଦ୍ରବ୍ୟ ହେଲା ଅଧିକ ଲାଭ ଆଶାରେ ଦ୍ରବ୍ୟଗୁଡ଼ିକରେ ବ୍ୟବହାର ଅଯୋଗ୍ୟ ଦ୍ରବ୍ୟ ମିଶାଇ ପ୍ରସ୍ତୁତ କରାଯାଉଥିବା ଦ୍ରବ୍ୟକୁ ଅପମିଶ୍ରିତ ଦ୍ରବ୍ୟ ବୋଲି କୁହାଯାଏ। ଯେମିତି ଚାଉଳରେ ଗୋଡ଼ି ମିଶାଇବା, ପେଟ୍ରୋଲରେ କିରୋସିନି ମିଶାଇବା ଇତ୍ୟାଦି। ଏହି ସବୁ ଦ୍ରବ୍ୟ ଖାଉଟିମାନଙ୍କୁ ବିକ୍ରି କରି ବିଶେଷ ଭାବରେ ଶୋଷଣ କରାଯାଏ। ନକଲି ଦ୍ରବ୍ୟ ସଠିକ ଗୁଣବତ୍ତା ବିହୀନ କିମ୍ବା ନିମ୍ନମାନର ଦ୍ରବ୍ୟକୁ ନକଲି ବା ଦୋହରା ଦ୍ରବ୍ୟ ବୋଲି କୁହାଯାଏ। ଏହାକୁ କ୍ରୟ କରି ଖାଉଟିମାନେ ଉପକୃତ ହେବା ବଦଳରେ ଶୋଷିତ ହୋଇଥାନ୍ତି। ଦ୍ରବ୍ୟର ନିର୍ଦ୍ଧାରିତ ମୂଲ୍ୟ ଦେଇ ମଧ୍ୟ ଖାଉଟିକୁ ନକଲି ଦ୍ରବ୍ୟ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ଓ ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି। ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ହେଲା ଦରଦାମ ବୃଦ୍ଧି ବା ସାଧନ ଦର ବୃଦ୍ଧି ଯୋଗୁଁ ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ସଂଗଠିତ ହୋଇଥାଏ। ଏହି କ୍ଷେତ୍ରରେ ପ୍ରସ୍ତୁତକାରୀ ସେମାନଙ୍କର ଲାଭ ମାତ୍ରା ରକ୍ଷା କରିବା ପାଇଁ ଦରଦାମ ଗୁଡ଼ିକୁ ବୃଦ୍ଧି କରିଥାନ୍ତି। କିନ୍ତୁ ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି ନିହାତି ଜରୁରୀ ଦ୍ରବ୍ୟ ଯେମିତିକି ପେଟ୍ରୋଲିୟମ ଭଳି ଆବଶ୍ୟକ ଦ୍ରବ୍ୟର ବିକଳ୍ପ ମିଳିବା କଷ୍ଟକର। ତେଣୁ ଯେଉଁ ଦ୍ରବ୍ୟର ବିକଳ୍ପ ମିଳିବା କଷ୍ଟକର, ସେଗୁଡ଼ିକର ମୂଲ୍ୟ ବୃଦ୍ଧିକୁ ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି ବୋଲି କୁହାଯାଏ। ଏହି ପ୍ରକାର ମୁଦ୍ରାସ୍ଫୀତି ଧୀରେ ଧୀରେ ଅନ୍ୟ ବ୍ୟବସାୟିକ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିଥାଏ। ପରବର୍ତ୍ତୀ କିଛି ପ୍ରଶ୍ନ କାରଣ ଦର୍ଶା ଉପରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, କୋଇଲାକୁ କୃଷ୍ଣ ହୀରକ କୁହାଯାଏ। ଏହାର କାରଣ ହେଲା ଜାଳେଣୀ ଶକ୍ତି ହିସାବରେ କୋଇଲାର ବ୍ୟବହାର ଭାରତରେ ସର୍ବାଧିକ। ରାସାୟନିକ ଶିଳ୍ପ କ୍ଷେତ୍ରରେ କୋଇଲା ମୁଖ୍ୟତଃ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। ତା ଛଡ଼ା ରାସାୟନିକ ପଦାର୍ଥ, ରଙ୍ଗ, ସାର, ସିନ୍ଥେଟିକ୍ ବିସ୍ଫୋରକ ଆଦି ଉତ୍ପାଦନ କ୍ଷେତ୍ରରେ ମଧ୍ୟ କୋଇଲାକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। କୋଇଲାରୁ ଉପ ଉତ୍ପାଦ ଭାବରେ ଆଲକାତରା, ସଲଫର, ବେଞ୍ଜିନ୍, ଆମୋନିଆ ବାଷ୍ପ, ନାଫ୍ଥା ଆଦି ମିଳିଥାଏ। ତେଣୁ କୋଇଲାରୁ ଅନେକ ଦରକାରୀ ପଦାର୍ଥ ମିଳୁଥିବାରୁ କୋଇଲାକୁ କୃଷ୍ଣ ହୀରକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଅଣପାରମ୍ପରିକ ଶକ୍ତିର ବ୍ୟବହାର ଜରୁରୀ ଅଟେ। ଏହାର କାରଣ ହେଲା ଶକ୍ତିର କ୍ରମବର୍ଦ୍ଧିଷ୍ଣୁ ବ୍ୟବହାର ଯୋଗୁଁ ଦେଶ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଭଳି ଜୀବାଶ୍ମ ଇନ୍ଧନ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଛି। ତୈଳ ଏବଂ ପ୍ରାକୃତିକ ଗ୍ୟାସ ଦରରେ କ୍ରମାଗତ ଭାବରେ ବୃଦ୍ଧି ହେଉଛି ଏବଂ ନିଅଣ୍ଟ ମଧ୍ୟ ପଡ଼ିବାରେ ଆଶଙ୍କା ଥିବାରୁ ଭବିଷ୍ୟତରେ ଶକ୍ତି ସମ୍ବଳର ସୁଲଭତା ନେଇ ଅନିଶ୍ଚିତତା ସୃଷ୍ଟି ହେଇଛି। ପରୋକ୍ଷରେ ଏହା ମଧ୍ୟ ଦେଶର ଅର୍ଥନୈତିକ ଅଗ୍ରଗତିକୁ ପ୍ରଭାବିତ କରିବ। ଆହୁରି ମଧ୍ୟ ଜୀବାଶ୍ମ ଇନ୍ଧନର ବହୁଳ ବ୍ୟବହାର ପରିବେଶ ପ୍ରଦୂଷଣ ଜନିତ ଅନେକ ସମସ୍ୟା ସୃଷ୍ଟି କରୁଛି। ତେଣୁ ଅଣପାରମ୍ପରିକ ଶକ୍ତି ଯେମିତିକି ସୌରତାପ, ପବନ ଶକ୍ତି, ଜୁଆର ଶକ୍ତି, ଜୈବ ବସ୍ତୁତ୍ୱ ଏବଂ ଆବର୍ଜନାରୁ ପ୍ରସ୍ତୁତ ଅକ୍ଷୟ ଶକ୍ତି ଗୁଡ଼ିକର ବ୍ୟବହାର ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। ପରବର୍ତ୍ତୀ ପ୍ରଶ୍ନ, ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକ କୋଇଲା ଖଣି ନିକଟରେ ସ୍ଥାପିତ ହୋଇଥାଏ। ଏହାର କାରଣ ହେଲା କୋଇଲା ଏକ ଓଜନିଆ ବସ୍ତୁ, ମାତ୍ର ଜଳିବା ସମୟରେ ଏହାର ଓଜନ ହ୍ରାସ ପାଏ ଏବଂ ଜଳି ସାରିଲା ପରେ ସର୍ବଶେଷରେ ଏହା ପାଉଁଶରେ ପରିଣତ ହୁଏ। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକ କୋଇଲା ଖଣି ନିକଟରେ ସ୍ଥାପିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତିକ ଗ୍ୟାସକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯିବାର ଯଥାର୍ଥତା ରହିଛି। ଏହାର କାରଣ ହେଲା ପ୍ରାକୃତିକ ଗ୍ୟାସ ଏକ ନିର୍ମଳ ଏବଂ ଗୁରୁତ୍ୱପୂର୍ଣ୍ଣ ଶକ୍ତି ସ୍ରୋତ ଭାବରେ ପେଟ୍ରୋଲିୟମ ସହିତ ଗୋଟିଏ ଖଣିରୁ ବା ଅଲଗା ଖଣିରୁ ମିଳିଥାଏ। ଏହାର ବ୍ୟବହାର ଦ୍ୱାରା କମ୍ ପରିମାଣରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବାହାରୁଥିବାରୁ ପରିବେଶ ପ୍ରତି ଅଧିକ ବିପଦ ସୃଷ୍ଟି କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟାୟକ୍ରମିକ ଆର୍ଦ୍ର ଏବଂ ଶୁଷ୍କ ଜଳବାୟୁରେ ଲାଲ ମୃତ୍ତିକା ଦେଖାଯାଏ। ଏହାର କାରଣ ହେଲା ପର୍ଯ୍ୟାୟକ୍ରମିକ ଆର୍ଦ୍ର ଏବଂ ଶୁଷ୍କ ଜଳବାୟୁ ଅଞ୍ଚଳରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ, ଯାହାଫଳରେ ଏହାର ଉପରିସ୍ଥ ବାଲୁକା ଅଂଶ ଧୋଇ ହୋଇଯାଏ। ଏଥିରେ ଲୌହ ଅଂଶ ଅଧିକ ଥିବାରୁ ଜଳ ସହ ରାସାୟନିକ ପ୍ରକ୍ରିୟା ହୋଇ ମୃତ୍ତିକାର ରଙ୍ଗକୁ ଲାଲ କରିଦେଇଥାଏ। ତେଣୁ ଆର୍ଦ୍ର ଏବଂ ଶୁଷ୍କ ଜଳବାୟୁରେ ଲାଲ ମୃତ୍ତିକା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ତିକା ଏକ ଯୌଗିକ ପଦାର୍ଥ। ଶିଲାର ଚୂର୍ଣ୍ଣୀଭୂତ ଏବଂ କ୍ଷୟଜାତ ସୂକ୍ଷ୍ମ ଶିଲାରେଣୁ ଗୁଡ଼ିକ ଯେତେବେଳେ ଜଳ, ବାୟୁ, କ୍ଷୟଜାତ ଜୈବାଶ୍ମ ଏବଂ ଖଣିଜ ପଦାର୍ଥ ସହିତ ମିଶେ, ଭୂମି ଉପରେ ଏକ ପତଳା ଆସ୍ତରଣ ସୃଷ୍ଟି କରେ, ଯାହାକୁ ମୃତ୍ତିକା କୁହାଯାଏ। ତେଣୁ ମୃତ୍ତିକା ହେଉଛି ଏକ ଯୌଗିକ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବହୁମୁଖୀ ନଦୀବନ୍ଧ ଯୋଜନା ଗୁଡ଼ିକ ବିରୁଦ୍ଧରେ ଜନ ଆନ୍ଦୋଳନ ହେଉଛି। ଏହାର କାରଣ ହେଉଛି ବହୁମୁଖୀ ନଦୀବନ୍ଧ ଯୋଜନାର ଲାଭ ବିଶେଷ କରି ବଡ଼ ଚାଷୀ, ଜମି ମାଲିକ ତଥା ଉଦ୍ୟୋଗପତିମାନଙ୍କୁ ମିଳିଥାଏ, କିନ୍ତୁ ସାଧାରଣ ଲୋକ ବିସ୍ଥାପିତ ହୋଇଥାନ୍ତି ଏବଂ ସେମାନଙ୍କର ଭିଟାମାଟି, କୃଷିଭୂମି ଏବଂ ଜୀବିକା ମଧ୍ୟ ହରାଇଥାନ୍ତି। ତେଣୁ ସେଠାରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଚୁର ବୃଷ୍ଟିପାତ ସତ୍ତ୍ୱେ ଛାତ ଉପରେ ଜଳ ଅମଳ ଶିଲଂ ସହରରେ ଏକ ସାଧାରଣ ବ୍ୟବସ୍ଥା। ଏହାର କାରଣ ହେଲା ଶିଲଂରୁ ମାତ୍ର 55 କିଲୋମିଟର ଦୂର ଚେରାପୁଞ୍ଜି ଏବଂ ମାଇସିନରାମ, ଯାହାକି ପୃଥିବୀର ସର୍ବାଧିକ ବୃଷ୍ଟିପାତ ଅଞ୍ଚଳ, କିନ୍ତୁ ଶିଲଂ ଉତ୍ତର ପୂର୍ବ ପର୍ବତମାଳାର ବୃଷ୍ଟିଛାୟା ଅଞ୍ଚଳରେ ଅବସ୍ଥିତ। ତେଣୁ ସେଠାରେ ସ୍ୱଳ୍ପ ବୃଷ୍ଟିପାତ ହେଇଥାଏ। ବୃଷ୍ଟିପାତ କମ ହେଉଥିବାରୁ ଛାତ ଉପରେ ଜଳ ଅମଳ ଶିଲଂ ସହରରେ ଏକ ସାର୍ବଜନୀନ ବ୍ୟବସ୍ଥା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ କାର୍ପାସ ମୃତ୍ତିକା କପା ଚାଷ ପାଇଁ ଉପଯୋଗୀ। କାରଣ ହେଲା କୃଷ୍ଣ ମୃତ୍ତିକାରେ ଅଧିକ ପରିମାଣରେ ଲୋହାଂଶ ରହିଥାଏ। ତା ସହିତ ଏଥିରେ ଅଧିକ ପରିମାଣରେ ଆଲୁମିନିୟମ, ପଟାସ, ଜୈବାଂଶ, ଚୂନ, କାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି ରାସାୟନିକ ପଦାର୍ଥ ରହିଥିବାରୁ ଏହି ମୃତ୍ତିକାଟି କୃଷି କାର୍ଯ୍ୟ ପାଇଁ ଉପଯୋଗୀ। ବିଶେଷତଃ ଏହି ମୃତ୍ତିକାଟି କପା ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଳ ସମ୍ବଳ ଏକ ଅସରନ୍ତି ସମ୍ବଳ। ସମଗ୍ର ଜଳରାଶି ଜଳଚକ୍ର ମଧ୍ୟ ଦେଇ ଗତି କରିଥାଏ। ଜଳଚକ୍ର ଦ୍ୱାରା ଏହାର ନିରନ୍ତର ନବୀକରଣ ଏବଂ ଭରଣା ମଧ୍ୟ ହୋଇଥାଏ। ତେଣୁ ଜଳ ସମ୍ବଳ ହେଉଛି ଏକ ଅସରନ୍ତି ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନିର୍ଦ୍ଦିଷ୍ଟ ଭାବରେ ଚାରଣ ଏବଂ ଗୋଚର ଭୂମି ଦେଖାଯାଏ ନାହିଁ। ଏହାର କାରଣ ହେଲା ଭାରତରେ ସମୁଦାୟ କ୍ଷେତ୍ରଫଳର 4% ଭାଗ ଚାରଣ ଏବଂ ଗୋଚର ଭୂମି ଭାବରେ ବ୍ୟବହାର କରାଯାଏ, ଯାହା ଫଳରେ ଅରଣ୍ୟ କିମ୍ବା କୃଷି ଭୂମିକୁ ଚାରଣ ଭୂମି ଭାବରେ ବ୍ୟବହାର କରାଯାଇଥାଏ। ତେଣୁ ଭାରତରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଚାରଣ ଏବଂ ଗୋଚର ଭୂମି ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଖଣି ଖନନକୁ ଏକ ଘାତକ ଶିଳ୍ପ କୁହାଯାଏ। କାରଣ ହେଉଛି ଖଣି ଛାତ ଭୁଶୁଡ଼ିବାର ଆଶଙ୍କା, ଖଣିରେ ନିଆଁ ଲାଗିବାର ଆଶଙ୍କା କିମ୍ବା ଧସିଯିବାର ଭୟ ସବୁବେଳେ ଶ୍ରମିକମାନଙ୍କୁ ଆତଙ୍କିତ କରି ରଖିଥାଏ। ତେଣୁ ଖଣି ଖନନକୁ ଏକ ଘାତକ ଶିଳ୍ପ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଭ୍ର ଏକ ଅପରିହାର୍ଯ୍ୟ ଖଣିଜ ମଧ୍ୟରୁ ଅନ୍ୟତମ। ଏହାର କାରଣ ହେଲା ଅଭ୍ର ବୈଦ୍ୟୁତିକ ଶକ୍ତିର କୁପରିବାହୀ। ଏହାର ବିଦ୍ୟୁତ ରୋଧକ ଶକ୍ତି ଯୋଗୁଁ ବିଦ୍ୟୁତ ଓ ଇଲେକ୍ଟ୍ରୋନିକ ଶିଳ୍ପ ପାଇଁ ଅପରିହାର୍ଯ୍ୟ ଅଟେ। ତେଣୁ ଅଭ୍ର ଏକ ଅପରିହାର୍ଯ୍ୟ ଖଣିଜ ମଧ୍ୟରୁ ଅନ୍ୟତମ। ପରବର୍ତ୍ତୀ ପ୍ରଶ୍ନ, ମାଳଭୂମି ଗୁଡ଼ିକ ବିଭିନ୍ନ ସମ୍ବଳର ଗନ୍ତାଘର। ଏହାର କାରଣ ହେଲା ମାଳଭୂମି ଗୁଡ଼ିକ ପଥୁରିଆ ଯୋଗୁଁ କୃଷି କାର୍ଯ୍ୟ ଲାଭଜନକ ହୋଇନଥାଏ, କିନ୍ତୁ ମାଳଭୂମି ଜଳର ଉତ୍ସ, ପର୍ଯ୍ୟଟନ, ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ। ମାଳଭୂମି ଗୁଡ଼ିକ ବିଭିନ୍ନ ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ ପ୍ରଭୃତି ସମ୍ବଳର ଗନ୍ତାଘର। ତେଣୁ ମାଳଭୂମି ଗୁଡ଼ିକ ବିଭିନ୍ନ ସମ୍ବଳର ଗନ୍ତାଘର ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କୁହାଯାଏ। ଏହାର କାରଣ ହେଲା, ମନୁଷ୍ୟ ନିଜର ଦକ୍ଷତା ଏବଂ କାରିଗରୀ ଜ୍ଞାନକୌଶଳ ଦ୍ୱାରା ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରେ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହେଇଥାଏ। ତେଣୁ ମନୁଷ୍ୟକୁ ସମ୍ବଳର ସୃଷ୍ଟିକର୍ତ୍ତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଳ ସମ୍ବଳ ଉପରେ ନିରନ୍ତର ଅତ୍ୟଧିକ ଚାପ ପଡୁଛି। ଏହାର କାରଣ ହେଲା, ଭାରତରେ ଶିଳ୍ପାୟନ ଏବଂ ସହରୀକରଣ ବହୁ ମାତ୍ରାରେ ବୃଦ୍ଧି ପାଉଛି। ଦେଶର ବଡ଼ ବଡ଼ ଉଦ୍ୟୋଗପତିମାନଙ୍କ ଦ୍ୱାରା ସ୍ଥାପିତ ଶିଳ୍ପାନୁଷ୍ଠାନ ସହ ତାଳ ଦେଇ କେତେକ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ମଧ୍ୟ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠିତ ହେଉଛି। ଶିଳ୍ପ ପାଇଁ ଅଧିକ ଜଳ ଦରକାର ହୋଇଥାଏ ଏବଂ ନିରନ୍ତର ବୃଦ୍ଧି ପାଉଥିବା ଶିଳ୍ପାନୁଷ୍ଠାନ ଓ କାରଖାନା ଯୋଗୁଁ ଜଳ ସମ୍ବଳ ଉପରେ ଅଧିକ ଚାପ ପଡୁଛି। ପରବର୍ତ୍ତୀ ପ୍ରଶ୍ନ, ବନ୍ୟପ୍ରାଣୀଙ୍କର ସଂଖ୍ୟା ବିଭିନ୍ନ କାରଣରୁ ହ୍ରାସ ପାଉଛି। ଏହାର କାରଣ ହେଲା, ଜନସଂଖ୍ୟାର ଦ୍ରୁତ ବୃଦ୍ଧି, ସହରୀକରଣ, ଶିଳ୍ପୀକରଣ, କୃଷି କ୍ଷେତ୍ରରେ କୀଟନାଶକ ଔଷଧ ଏବଂ ରାସାୟନିକ ସାରର ପ୍ରୟୋଗ, ପ୍ରଦୂଷଣ ଜନିତ ଜଳବାୟୁର ପରିବର୍ତ୍ତନ, ଅଧିକାଧିକ ଅରଣ୍ୟକ୍ଷୟ ଇତ୍ୟାଦି କାରଣ ଯୋଗୁଁ ବନ୍ୟପ୍ରାଣୀମାନଙ୍କର ସଂଖ୍ୟା ହ୍ରାସ ପାଉଛି। ଏବେ ଆମେ କେତେକ ସଂକ୍ଷେପରେ ଉତ୍ତର ଦିଅ ପ୍ରଶ୍ନର ଆଲୋଚନା କରିବା। ପ୍ରଶ୍ନ ହେଲା, ବେସରକାରୀ ଅରଣ୍ୟ କାହାକୁ କୁହାଯାଏ? ବେସରକାରୀ ଅରଣ୍ୟ କେତେକ ବେସରକାରୀ ସଂସ୍ଥାର ବ୍ୟକ୍ତିଗତ ସମ୍ପତ୍ତି ଭାବରେ ରହିଥାଏ। ଏହି ପ୍ରକାର ଅରଣ୍ୟ ବିଶେଷତଃ ଓଡ଼ିଶା, ମେଘାଳୟ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶରେ ଅଧିକାଂଶ ଭାଗରେ ଦେଖାଯାଏ। ଏହାର ଆୟତନ ସମୁଦାୟ ଅରଣ୍ୟର ଆୟତନର ପ୍ରାୟ 1.3% ହେଇଥାଏ। ଜାଣି ରଖ, ଭାରତ ସମ୍ବିଧାନ ଅନୁସାରେ ଭାରତର ଅରଣ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ରାଜ୍ୟ ଅରଣ୍ୟ। ଏହି ଅରଣ୍ୟଟି ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ରହିଥାଏ। ଏହାର ଆୟତନ ସମୁଦାୟ ଅରଣ୍ୟର ଆୟତନର ପ୍ରାୟ 93.8%। ଦ୍ୱିତୀୟ ପ୍ରକାରର ଅରଣ୍ୟ ହେଉଛି ଗୋଷ୍ଠୀ ଅରଣ୍ୟ। ଏହା ସ୍ଥାନୀୟ ଶାସକ ସଂସ୍ଥା ଯେମିତି ନଗରପାଳିକା, ମହାନଗରପାଳିକା, ପଞ୍ଚାୟତ, ସହର କିମ୍ବା ଜିଲ୍ଲା ପରିଷଦ ଏଇମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ଏହି ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ଆୟତନର ପ୍ରାୟ 4.9%। ଏବଂ ତୃତୀୟଟି ହେଉଛି ବେସରକାରୀ ଅରଣ୍ୟ, ଯାହା ବିଷୟରେ ଏବେ ଆମେ ଆଲୋଚନା କଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ୟବହାର ଅନୁସାରେ ସମ୍ବଳ କେତେ ପ୍ରକାର ବର୍ଣ୍ଣନା କର। ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳ ହେଉଛି ଦୁଇ ପ୍ରକାର। ପ୍ରଥମଟି ହେଉଛି ଅସରନ୍ତି ବା ଅକ୍ଷୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ କିମ୍ବା ଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ ବୋଲି କୁହାଯାଏ, ଯେମିତି ସୌରଶକ୍ତି, ବାୟୁ ଇତ୍ୟାଦି। ଦ୍ୱିତୀୟ ପ୍ରକାରର ଅରଣ୍ୟଟି ହେଉଛି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ମନୁଷ୍ୟ ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଯାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ ବୋଲି କୁହାଯାଏ। ଯେମିତି ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ, ଏହିସବୁକୁ ଆମେ ସରନ୍ତି ବା ସୀମିତ ସମ୍ବଳର ଅନ୍ତର୍ଭୁକ୍ତ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ସମ୍ବଳ। ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ ବୋଲି କୁହାଯାଏ। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ଯାହାକୁ ଆମେ EEZ zone ବୋଲି କହିଥାଉ, ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍। ଏହାର ଅର୍ଥ ହେଲା ଉପକୂଳ ଠାରୁ 200 ନଟିକାଲ ମାଇଲ, ପାଖାପାଖି 370 କିଲୋମିଟର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହି ସମ୍ବଳର ଅନ୍ତର୍ଗତ ହେଇଥାଏ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାରର ଅଧିକାର ଏହି ଅଞ୍ଚଳରେ ସାବ୍ୟସ୍ତ କରିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ଉଦ୍ଦେଶ୍ୟ ଗୁଡ଼ିକ ହେଲା, ପ୍ରଥମ, ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା କରିବା, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା ଏବଂ ତୃତୀୟଟି ହେଉଛି ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ପରବର୍ତ୍ତୀ ପ୍ରଶ୍ନ, ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ ଏବଂ ଏହାର ମୁଖ୍ୟ ଉପାୟ ଗୁଡ଼ିକ କ'ଣ? ସମ୍ବଳର ସଯତ୍ନ ବିନିଯୋଗ, ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ ରହିଛି। ପ୍ରଥମଟି ହେଉଛି ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ, ଦ୍ୱିତୀୟଟି ହେଉଛି ସମ୍ବଳର ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ କରିବା ଏବଂ ତୃତୀୟଟି ହେଉଛି ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ କରିବା। ପରବର୍ତ୍ତୀ ପ୍ରଶ୍ନ, ମୃତ୍ତିକାର ବିଶେଷତ୍ୱ ସମ୍ବନ୍ଧରେ ଲେଖ। ମୃତ୍ତିକାର ମୁଖ୍ୟତଃ ଦୁଇ ଗୋଟି ବିଶେଷତ୍ୱ ଦେଖାଯାଏ। ଗୋଟିଏ ହେଉଛି ପ୍ରାକୃତିକ ଏବଂ ଅନ୍ୟଟି ହେଉଛି ରାସାୟନିକ। ପ୍ରାକୃତିକ ବିଶେଷତ୍ୱ ହେଲା ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଏହା ଉପରେ ନିର୍ଭର କରିଥାଏ ଏବଂ ରାସାୟନିକ ବିଶେଷତ୍ୱଟି ମୃତ୍ତିକାର ଅମ୍ଳ ଅଂଶ, ଲବଣତା ପ୍ରଭୃତି ଉପରେ ନିର୍ଭର କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଳ ପ୍ରବାହ ଦ୍ୱାରା ମୃତ୍ତିକା କିପରି କ୍ଷୟିତ ହୁଏ? ଜଳ ପ୍ରବାହ ଦ୍ୱାରା ମୃତ୍ତିକା ତିନି ପ୍ରକାରରେ କ୍ଷୟ ହୋଇଥାଏ। ପ୍ରଥମଟି ହେଉଛି ପୁଷ୍ଟ ମୃତ୍ତିକା କ୍ଷୟ। ସାଧାରଣତଃ ଏହା ପ୍ରତ୍ୟେକ ସ୍ଥାନରେ ହୋଇଥାଏ। ଦ୍ୱିତୀୟ ପ୍ରକାର ଜଳପ୍ରବାହ ଦ୍ୱାରା ମୃତ୍ତିକା କ୍ଷୟ ହେଉଛି ଅଙ୍ଗୁଳି ଆକୃତିର ଧରାକ୍ଷୟ, ଯାହାକି ପାର୍ବତ୍ୟ ଭୂମି ଗୁଡ଼ିକରେ ହେଇଥାଏ ଏବଂ ତୃତୀୟ ପ୍ରକାରର ମୃତ୍ତିକା କ୍ଷୟ ହୁଏ ଗର୍ତ୍ତକ୍ଷୟ, ଯାହାକି ତୀଖ ପାହାଡ଼ ଓ ଆର୍ଦ୍ର ଭୂମିରେ ହେଇଥାଏ। ମନେ ରଖ, ଗର୍ତ୍ତକ୍ଷୟ ଦ୍ୱାରା ଦୁର୍ଗମ ଭୂମି ବା ନଦୀ କ୍ଷୟିତ ଉଚ୍ଚାବଚ ଭୂମି ସୃଷ୍ଟି ହେଇଥାଏ। ପଞ୍ଜାବ ଓ ହରିୟାଣାରେ ଏହାକୁ ଚୋସ୍ ବୋଲି କୁହାଯାଏ। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶର ଚମ୍ବଲ ଉପତ୍ୟକା ଅଞ୍ଚଳରେ ଏହି ପ୍ରକାରର ଦୁର୍ଗମ ଭୂମି ଗୁଡ଼ିକ ଦେଖାଯାଏ। ସଂକ୍ଷେପରେ ଉତ୍ତର ହେଲା ଟନକା। ରାଜସ୍ଥାନର ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ମୁଖ୍ୟତଃ ତିନୋଟି ଜିଲ୍ଲା ବିକାନେର, ଫାଲୋଡି ଓ ବାରମାର, ଏହି ଜିଲ୍ଲାମାନଙ୍କରେ ଘରେ ଘରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଥିବା ଭୂଗର୍ଭ ଜଳାଶୟକୁ ସ୍ଥାନୀୟ ଭାଷାରେ ଟନକା ବୋଲି କୁହାଯାଏ। ଏହି ଜଳାଶୟ ଗୁଡ଼ିକ 6.1 ମିଟର ଗଭୀର, 4.25 ମିଟରର ଦୈର୍ଘ୍ୟ ଏବଂ 2.4 ମିଟର ପ୍ରସ୍ଥ ବିଶିଷ୍ଟ ହୋଇଥାଏ। ଟନକା ଗୁଡ଼ିକ ଛାତ ଉପର ବୃଷ୍ଟିଜଳ ଅମଳ ବ୍ୟବସ୍ଥାର ଏକ ଅଂଶବିଶେଷ ଅଟେ। ଗୁଲ ଓ କୁଲ। ପାହାଡ଼ିଆ ଏବଂ ପାର୍ବତ୍ୟାଞ୍ଚଳରେ, ବିଶେଷ କରି ପଶ୍ଚିମ ହିମାଳୟରେ ଜଳସେଚନ ସକାଶେ କମ୍ ଖର୍ଚ୍ଚରେ ଜଳର ଗତି ପରିବର୍ତ୍ତନ ପାଇଁ ଗୁଲ ଓ କୁଲ ଭଳି ପାଣି ମାହାରା ଗୁଡ଼ିକ ଖୋଲି କୃଷି କ୍ଷେତ୍ରରେ ଜଳସେଚନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଖାଡିନ ଓ ଜୋହାତ। ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଅଞ୍ଚଳରେ କୃଷି କ୍ଷେତ୍ରରେ ବୃଷ୍ଟିଜଳ ସଂଗ୍ରହ ପାଇଁ ଜୈସଲମାର ଅଞ୍ଚଳରେ ନିର୍ମାଣ ସଂରଚନାକୁ ଖାଡିନ କୁହାଯାଏ ଏବଂ ରାଜସ୍ଥାନର ଅନ୍ୟାନ୍ୟ ସ୍ଥାନରେ ଏହାକୁ ଜୋହାତ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପତିତ ଭୂମି। ପତିତ ଭୂମି ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଚଳନ୍ତି ପତିତ ଭୂମି, ଯାହାକି ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ ଚଳନ୍ତି ପତିତ ଭୂମି ବୋଲି କୁହାଯାଏ ଏବଂ ଦ୍ୱିତୀୟଟି ହେଉଛି ପୁରୁଣା ପତିତ ଭୂମି, ଯାହାକି 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ କରା ହୋଇନଥିବା ଭୂମିକୁ ପୁରୁଣା ପତିତ ଭୂମି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରେ। ରେ କ'ଣ? ରେ ହେଉଛି ଏକ ପଟୁ ମୃତ୍ତିକା, ଯାହାକି ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଏ। ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଦେଖାଯାଉଥିବା ଏହି ମୃତ୍ତିକାରେ ଅଧିକ କ୍ଷାରୀୟ ଅଂଶ ଥିବାରୁ ଏହାକୁ କ୍ଷାର ମୃତ୍ତିକା ବୋଲି କୁହାଯାଏ। ଲୋଏସ୍ କ'ଣ? ଲୋଏସ୍ ମଧ୍ୟ ହେଉଛି ଏକ ପଟୁ ମୃତ୍ତିକା। ଏହା ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ଥର ମରୁଭୂମିରୁ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ ଆଡ଼କୁ ପବନ ଦ୍ୱାରା ପରିବାହିତ ବାଲି ବା ଧୂଳିକଣା ମିଶ୍ରିତ ମାଟି ଏହି ଅଞ୍ଚଳରେ ଏକ ଅନୁର୍ବର ମୃତ୍ତିକା ଗଠନ କରିଥାଏ। ଏହାକୁ ଲୋଏସ୍ ମୃତ୍ତିକା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବରି। ଏହା ହେଉଛି ଏକ ପିଟ୍ ଓ ଜଳାଭୂମି ମୃତ୍ତିକା। ଏହି ପ୍ରକାର ମୃତ୍ତିକା କେରଳ ରାଜ୍ୟର ପଶ୍ଚିମାଞ୍ଚଳରେ କୋଟାୟମ ଏବଂ ଆଲାପୁଜା ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଏ। ଏଠାରେ ଏହାକୁ ବରି ମୃତ୍ତିକା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉସର। ଉସର ହେଉଛି ଏକ ଲୁଣା ଓ କ୍ଷାରୀୟ ମୃତ୍ତିକା। ଉତ୍ତରପ୍ରଦେଶ ଓ ପଞ୍ଜାବରେ ଏହାକୁ ଉସର ମୃତ୍ତିକା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରବନ। ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣଭୂମିର ଜୁଆରିଆ ଅରଣ୍ୟରେ ବହୁ ପରିମାଣରେ ସୁନ୍ଦରୀ ଗଛ ଥିବା ଯୋଗୁଁ ଏହାକୁ ସୁନ୍ଦରବନ ବୋଲି କୁହାଯାଏ।
ମନେ ରଖ, ଓଡ଼ିଶାରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀର ମିଶ୍ରିତ ତ୍ରିକୋଣଭୂମିରେ ବିଶେଷତଃ ଭିତରକନିକା ଅଞ୍ଚଳରେ ସୁନ୍ଦରୀ ଗଛ ପରି ହେନ୍ତାଳ ବୃକ୍ଷର ଅରଣ୍ୟ ଦେଖାଯାଏ। ଏହାକୁ ହେନ୍ତାଳ ବନ ବା କ୍ଷୁଦ୍ର ସୁନ୍ଦରବନ ବୋଲି କୁହାଯାଏ। ସୁନ୍ଦରୀ ବୃକ୍ଷକୁ କାଣ୍ଡାଳା ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବଣ୍ଡ ବା ଅନୁବନ୍ଧନ ପତ୍ର କହିଲେ କ'ଣ ବୁଝ? ଅନୁବନ୍ଧନ ପତ୍ର ଜରିଆରେ କର୍ପୋରେଟ ମାଲିକ ବା କମ୍ପାନୀ ମାଲିକ ସାଧାରଣତଃ ଲୋକମାନଙ୍କ ଠାରୁ ଋଣ ସଂଗ୍ରହ କରିଥାନ୍ତି। ଏଥିପାଇଁ ବ୍ୟାଙ୍କ ଏକ ଟ୍ରଷ୍ଟ ଗଢ଼ି ତାର ସମ୍ପତ୍ତିକୁ ଅନୁବନ୍ଧିତ କରିଥାଏ ଏବଂ ଟ୍ରଷ୍ଟି କମ୍ପାନୀର ସମ୍ପତ୍ତିକୁ ବିକ୍ରି କରିପାରିବେ ବୋଲି କ୍ଷମତାପ୍ରାପ୍ତ ମଧ୍ୟ ହୋଇଥାନ୍ତି। କମ୍ପାନୀ ନିବେଶକାରୀଙ୍କର ଅର୍ଥ ଫେରସ୍ତରେ ଯଦି ଅସମର୍ଥ ହେଲେ ଟ୍ରଷ୍ଟି କମ୍ପାନୀର ସମ୍ପତ୍ତି ବିକ୍ରି କରି ଏହାର ଭରଣା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡ ହେଉଛି କୌଣସି କମ୍ପାନୀ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଅନେକ ବ୍ୟକ୍ତିଙ୍କ ଠାରୁ ଅର୍ଥ ଆଣି ଏକାଠି କରେ ଏବଂ ଏହାକୁ ଅଂଶଧନ, ଅନୁବନ୍ଧ ପତ୍ର ବା ଅନ୍ୟ ପରିସମ୍ପତ୍ତିରେ ବିନିଯୋଗ କରିଥାଏ। ଏହି ସମସ୍ତ ମିଶ୍ରଣ ରାଶିକୁ ନିବେଶ ସୂଚୀ ବା ପୋର୍ଟଫୋଲିଓ ବୋଲି କୁହାଯାଏ। ବିଶେଷଜ୍ଞ ନିବେଶ ସୂଚୀ ପରିଚାଳକଙ୍କ ଦ୍ୱାରା ଏହି ଅର୍ଥ ବିନିଯୋଗ ହୋଇଥାଏ। ବ୍ୟବସ୍ଥିତ ବିନିଯୋଗ ଯୋଜନା ମାଧ୍ୟମରେ ଆମେ ନିୟମିତ ଭାବରେ ଏଥିରେ ଅଳ୍ପ ଅଳ୍ପ ଅର୍ଥରାଶି ମଧ୍ୟ ନିବେଶ କରିପାରିବା। ତାହେଲେ ଆଜିର କ୍ଲାସଟିକୁ ଏଇଠି ରଖିବା। କେମିତି ଲାଗିଲା ନିଜର ମତାମତ ନିଶ୍ଚିତ ଭାବରେ ଜଣାଇବ। ଯଦି କ୍ଲାସଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରି ଏହାକୁ ଅନ୍ୟମାନଙ୍କୁ ସେୟାର କରିବା ସଙ୍ଗେ ସଙ୍ଗେ ଅନ୍ୟ କ୍ଲାସ ଗୁଡ଼ିକ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।